ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ। ଆଜି ବାହାର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ଶେଷ ହେବ। ଆସନ୍ତା 13 ତାରିଖରୁ ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ଆଜି ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ କେତେକ ପ୍ରକ୍ରିୟା ମଧ୍ୟ କରାଯିବ। ତେବେ ଆଜି ମହାପ୍ରଭୁଙ୍କର ସକାଳ ଧୂପ ନୀତି ସରିବା ପରେ ରତ୍ନଭଣ୍ଡାର ଗଣତି ମଣତି ଟିମ୍ର ସଦସ୍ୟମାନେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ। ପାରମ୍ପରିକ ପୋଷାକ ପରିଧାନ କରି ସଦସ୍ୟମାନେ ରତ୍ନଭଣ୍ଡାରକୁ ପ୍ରବେଶ କରିଛନ୍ତି। ସମସ୍ତ ରତ୍ନ ଅଳଙ୍କାରର 3D scanning କରାଯାଉଛି। ସେହିପରି ରତ୍ନ ଅଳଙ୍କାରର ବିଶେଷଜ୍ଞଙ୍କ ଦ୍ୱାରା ପ୍ରତ୍ୟେକ ରତ୍ନ ଅଳଙ୍କାରକୁ ଅତ୍ୟାଧୁନିକ ଉପାୟରେ ଚିହ୍ନଟ କରାଯାଇ ସେଗୁଡ଼ିକର ଓଜନ କରାଯିବା ସହିତ ଏହାର ଡିଜିଟାଲ ଫଟୋଗ୍ରାଫି କରାଯାଉଛି। ସମସ୍ତ ରତ୍ନ ଅଳଙ୍କାରକୁ ନେଇ ଏକ ଡିଜିଟାଲ କ୍ୟାଟଲଗ ଆଗାମୀ ଦିନରେ ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ଯଦି କେବେ ଗଣତି ମଣତି କାର୍ଯ୍ୟ କରାଯାଏ, ତାହା ଖୁବ୍ ସହଜରେ ଏବଂ କମ୍ ସମୟରେ ଗଣତି ମଣତି କାର୍ଯ୍ୟ ହୋଇପାରିବ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ଆଜି ବାହାର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ଶେଷ କରାଯିବା ପାଇଁ ଲକ୍ଷ୍ୟ ଥିବାବେଳେ 13 ତାରିଖରୁ ଭିତର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ କରାଯିବ ବୋଲି ଏକ ପ୍ରକାର ସ୍ଥିର କରାଯାଇଛି। ତେବେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର କେଉଁ ପ୍ରକାରର ରହିଛି, ତାହା ଗଣମାଧ୍ୟମରେ ସୂଚନା ଦେବା ଠିକ୍ ହେବ ନାହିଁ। ତେଣୁ ଯଥାସମ୍ଭବ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରକୁ ସୁରକ୍ଷିତ ଏବଂ ଗୋପନୀୟ ରଖାଯିବା ନେଇ ଆମର ଲକ୍ଷ୍ୟ ରହିଛି।
ବାହାର ଭଣ୍ଡାର କାର୍ଯ୍ୟ ବୋଧହୁଏ ସମାପ୍ତ ହେଇଯିବ ଏବଂ ବାହାର ଭଣ୍ଡାର କାର୍ଯ୍ୟ ଯଦି ସରିବ, ତାହେଲେ ଭିତର ଭଣ୍ଡାର ପାଇଁ କିଛି ପ୍ରକ୍ରିୟାକରଣର ଆବଶ୍ୟକତା ଅଛି। ତାକୁ ସମାପ୍ତ କରି ଆମେ ପୁଣି 13 ତାରିଖ ଦିନ କାମ କରିବୁ ବୋଲି ନିର୍ଣ୍ଣୟ ହେଇସାରିଛି। ଆଶା ରଖିବା ଏବଂ ପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିବା, ଯେମିତି ଆମେ 13 ତାରିଖ ଦିନ ଭିତର ଭଣ୍ଡାର କାମ ଆରମ୍ଭ କରିବା। ଆମର ପୁରା ସମ୍ପୂର୍ଣ୍ଣ ପ୍ରକ୍ରିୟାକରଣ, ସମ୍ପୂର୍ଣ୍ଣ ଇନଭେଣ୍ଟାରାଇଜେସନ୍ କାମ ସରିଲା ପର୍ଯ୍ୟନ୍ତ ସହଯୋଗ କରିବେ ବୋଲି ବି ଆମେ ଅନୁରୋଧ କରିବୁ। ଦୂରଦର୍ଶନ ଭାଇ ବନ୍ଧୁମାନଙ୍କୁ ମଧ୍ୟ ଆମର ଅନୁରୋଧ, ପ୍ରଶ୍ନ ଗୁଡ଼ିକ ରିଲେଟେଡ଼ ପ୍ରଶ୍ନ ପଚରାଯାଉ, ଯେଉଁଥିରେ ଲୋକଙ୍କର ସନ୍ଦେହ ରହିବ ସେଭଳି ପ୍ରଶ୍ନ କରା ନଯାଉ। ସଂଖ୍ୟା କେତେ ହେଲା ଏ କଥା ପଚରା ନଯାଉ, କ'ଣ ଗହଣା ତାର ଚରିତ୍ର ପଚରା ନଯାଉ। ଏଠି ମୁଁ କାରଣ କହି ରଖିବି ଯେ ଆମେ ଘରେ ଯାହା ଗହଣା ରଖୁଛୁ, ପଡ଼ିଶା ଘରକୁ ବି ଜଣାଉନା, ଭାଇ ବୋହୂକୁ କି ଭାଇକୁ ମଧ୍ୟ ଜଣାଉନା। ଠାକୁରଙ୍କ ସମ୍ପତ୍ତି ଠାକୁରଙ୍କଠି ରହୁ, ତାଲିକା ଅନ୍ତର୍ଭୁକ୍ତ କରାଯାଉ, ସୁରକ୍ଷିତ ରହୁ, ଏଇଟା ହିଁ ଏକମାତ୍ର ଉଦ୍ୟମ ଆମର।